ଅଭିଭାଷଣ ଦେବା ଦ୍ୱାରା ମୋତେ ଲାଗୁଥିଲା ସେ ଯାଇଥିଲେ ଉତ୍ତରଦାୟିତ୍ୱ ସରକାର ହିସାବରେ, କର୍ତ୍ତବ୍ୟପରାୟଣ ସରକାର ହିସାବରେ, ନା ରାଜନୈତିକ ଇଲେକ୍ସନ୍ ହେଉଥିଲା, ନିର୍ବାଚନ ହେଉଥିଲା ଯେ ଭାଷଣ ଦେବାକୁ ଯାଇଥିଲେ। ତାଙ୍କ ହାତରେ କାଗଜ, ତାଙ୍କ ହାତରେ କଲମ, ତାଙ୍କ ହାତରେ ତଦନ୍ତକାରୀ ଅଧିକାରୀ, ତାଙ୍କ ହାତରେ ସମସ୍ତ ପ୍ରକାର ତଦନ୍ତର ଅଫିସର ଯେତକ ରହିଛନ୍ତି, ଯେତକ ଅଫିସ ରହିଛି ସବୁ ତାଙ୍କ ପାଖରେ। ସିଏ ତଦନ୍ତ କରନ୍ତୁ। ଯେକୌଣସି ତଦନ୍ତର ବିଜୁ ଜନତା ଦଳର ଯେଉଁ ଯେଉଁ ପରିବାର ଲୁଟ୍ କରିଛନ୍ତି କହିଦେଲେ ହେବ ନାହିଁ। ତାର ତଦନ୍ତକାରୀ ଅଧିକାରୀ, ତଦନ୍ତକାରୀ ସଂସ୍ଥା, ତଦନ୍ତ ଅଫିସର ସମସ୍ତ ପ୍ରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ତାକୁ ଲଗାନ୍ତୁ। ଯଦି ସେ ଦୋଷୀ ସେ ଦଣ୍ଡ ପାଇବ। ଏ ଭାଷଣ ବୟାନବାଜି କରି କିଛି ଲୋକଙ୍କର ତାଳି ନେବାର କିଛି ଅଭିପ୍ରାୟ ନଥାଏ, କାହିଁକିନା ଏବେ ନିର୍ବାଚନ ହେଉନାହିଁ, ସାଂସଦ ନିର୍ବାଚନ ହେଉନାହିଁ, ପଞ୍ଚାୟତ ନିର୍ବାଚନ ହେଉନାହିଁ, ବିଧାୟକ ନିର୍ବାଚନ ହେଉନି କି ପୌର ନିର୍ବାଚନ ହେଉନାହିଁ। ଏ ନିର୍ବାଚନ ଭାଷଣବାଜିରୁ ଓହରି ତାଙ୍କର ନିଜର ଯେଉଁ କର୍ତ୍ତବ୍ୟପରାୟଣ ଅଛି, ଓଡ଼ିଶା ମାଟି ପାଇଁ କାମ କରିବାର ଅଛି, ଯେହେତୁ ଲୋକ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯାଜପୁର ମାଟି ପାଇଁ କ'ଣ କାମ କରିବାର ଅଛି ତାକୁ କରନ୍ତୁ। ନଗଡ଼ା କଥା କହୁଛନ୍ତି, ନଗଡ଼ାରେ ସେଠି କ'ଣ କ'ଣ ହେଇଛି ଉନ୍ନତି ସେ ଦେଖିଛନ୍ତି? ସେଠି 300 ପରିବାର ଥିଲେ 11 ମସିହାରେ, 700 ପରିବାର ରହିଲେ କେମିତି ଦେବେ? ନିଶ୍ଚିତ ସେଠି ଉନ୍ନତି କିଛି କାମ ହୋଇଛି, ଲୋକମାନଙ୍କ ଚାଲିଚଳନର ମାନ ବୃଦ୍ଧି କରାଯାଇଛି। ତେଣୁକରି କଥା ହେଉଛି ରାଜନୈତିକ ଭାଷଣବାଜିରୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରତ ରହି ଉତ୍ତରଦାୟିତ୍ୱ, କର୍ତ୍ତବ୍ୟପରାୟଣ ଏବଂ କ'ଣ ଆଗାମୀ ଯୋଜନା କ'ଣ ଅଛି ଯାଜପୁରକୁ ଦେଖିବାର ତାକୁ କରନ୍ତୁ। ଏବଂ ଯେକୌଣସି ତଦନ୍ତକୁ ସାମ୍ନା କରିବାକୁ ବିଜୁ ଜନତା ଦଳ ପ୍ରତ୍ୟେକ ନେତା, ପୂର୍ବତନ ନେତା, ପୂର୍ବତନ ବିଧାୟକମାନେ ତାକୁ ସାମ୍ନା କରିବାକୁ ତୟାର ଅଛନ୍ତି।
ଧନ୍ୟବାଦ।